ଆଇପିଏଲ୍ ଜିତିବା ପରେ ଉତ୍ସାହିତ ପାଣ୍ଡ୍ୟା। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରିଛନ୍ତି ହାର୍ଦ୍ଦିକ। ବିଶ୍ୱକପ୍ ଟ୍ରଫି ଜିତିବାର ଏହି ଲକ୍ଷ୍ୟ ରଖିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପଦାର୍ପଣ ଋତୁରେ ଗୁଜରାଟ ଟାଇଟନ୍ସକୁ ଆଇପିଏଲ୍ର ବିଜେତା କରାଇବା ପରେ ପ୍ରଥମ ଥର ଅଧିନାୟକତ୍ୱ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନଜର ଏବେ ଭାରତୀୟ ଦଳର ବିଶ୍ୱକପ୍ ବିଜୟ ଉପରେ ନିବଦ୍ଧ ହୋଇଛି। ଏପରିକି ଚଳିତ ଆଇପିଏଲ୍ରେ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଓ ବୋଲିଂରେ ବି କମାଲ କରିଛନ୍ତି। ଆହତ ସମସ୍ୟା ଦେଇ ଗତି କରୁଥିବାରୁ ବିଗତ ଦୁଇ ଋତୁ ପାଣ୍ଡ୍ୟା କେବଳ ବ୍ୟାଟର ଭାବେ ଖେଳୁଥିଲେ। 28 ବର୍ଷୀୟ ପାଣ୍ଡ୍ୟା ଏବେ ପରବର୍ତ୍ତୀ ଲକ୍ଷ୍ୟ ରଖିଛନ୍ତି ଚଳିତ ବର୍ଷର ଆଇସିସି ଟି20 ବିଶ୍ୱକପ୍ ଉପରେ। ଏନେଇ ପାଣ୍ଡ୍ୟା କହିଛନ୍ତି ଯେ, ମୁଁ ଏବେ ସବୁକିଛି ଦେବାକୁ ପ୍ରସ୍ତୁତ। ସବୁବେଳେ ଦଳକୁ ପ୍ରାଥମିକତା ଦେଇ ଆସିଛି। ମୋ ପାଇଁ ଲକ୍ଷ୍ୟ ଅତି ସରଳ, ଦଳକୁ ସର୍ବାଧିକ ସଫଳତା ମିଳୁ। ଦେଶର ପ୍ରତିନିଧିତ୍ୱ ମୋତେ ସବୁବେଳେ ସନ୍ତୁଷ୍ଟି ଦେଇ ଆସିଛି। ଯାହା ଘଟୁ ପଛେ ମୁଁ ଏବେ ବିଶ୍ୱକପ୍ ଜିତିବାକୁ ଚାହେଁ ବୋଲି ପାଣ୍ଡ୍ୟା ପ୍ରକାଶ କରିଛନ୍ତି। ମୁଁ ବଡ଼ ଭାଗ୍ୟବାନ ଯେ ପାଞ୍ଚଟି ଆଇପିଏଲ୍ ଫାଇନାଲ ଖେଳିଛି ଏବଂ ପାଞ୍ଚ ଥର ଟ୍ରଫି ଜିତିଛି। ନୂଆ ଫ୍ରାଞ୍ଚାଇଜି ପାଇଁ ଖେଳିବା ଏବଂ ପ୍ରଥମ ଋତୁରେ ବିଜେତା ହେବା ନିଶ୍ଚିତ ସଫଳତା ଧାରାକୁ ଆଗକୁ ନେବ ବୋଲି ପାଣ୍ଡ୍ୟା କହିଥିଲେ। ଚଳିତ ଋତୁରେ ମୁଁ ନେଇଥିବା ଅତିରିକ୍ତ ଦାୟିତ୍ୱ ମୋ ଠାରୁ ଶ୍ରେଷ୍ଠ ଖେଳ ବାହାର କରିଥିଲା ବୋଲି ପାଣ୍ଡ୍ୟା ପ୍ରକାଶ କରିଛନ୍ତି। Bureau report, rising Odisha.